Friends, welcome back to Odia Vidya channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 1 ସାହିତ୍ୟ ପାଠ 11। ଚାଲନ୍ତୁ ଦେଖିବା ଆମ ଅଜା। ଚାଲନ୍ତୁ ଦେଖିବା କ'ଣ ଆମ ଅଜା କ'ଣ ଦେଇଛି ଚାପ୍ଟରରେ। ପ୍ରଥମେ ଦେଖିବା। 80 ବରଷର ଅଜା ଦିଶନ୍ତି ସତେ କି ରାଜା। ଖାଇବା ବେଳରେ ଗରମ ଖାଆନ୍ତି ଭାତ ଡାଲି ଆଳୁ ଭଜା। କହନ୍ତି ଅଜା ବୁଝାଇ ସଫାସୁତୁରାଟା ହୋଇ, ଆତ ତରଭୁଜ ଛେନା ଦହି ଖାଅ, ଦେହ ପାଇଁ ହିତ ସେଇ। ଦା ଚାଙ୍ଗୁଡ଼ିକି ଧରି ଯାଆନ୍ତି ଶାଗ କିଆରି, କୋଶଳ କଲମ ଲେଉଟାଇ ଆଣି ଖାଆନ୍ତି ଖରଡ଼ି କରି। କହୁଥାନ୍ତି ଅଜା ହସି, ଖାଇବେ ଆସନେ ବସି, ବାସି ଦରବକୁ ଖାଇଲେ ଜାଣିଥା ରୋଗରେ ପଡ଼ିବ ଆସି। 80 ବରଷର ଅଜା ଦିଶନ୍ତି ସତେ କି ରାଜା। ଖାଇବା ବେଳରେ ଗରମ ଖାଆନ୍ତି ଭାତ ଡାଲି ଆଳୁ ଭଜା। କହନ୍ତି ଅଜା ବୁଝାଇ ସଫାସୁତୁରାଟେ ହୋଇ, ଆତ ତରଭୁଜ ଛେନା ଦହି ଖାଅ, ଦେହ ପାଇଁ ହିତ ସେଇ। ଦା ଚାଙ୍ଗୁଡ଼ିକି ଧରି ଯାଆନ୍ତି ଶାଗ କିଆରି, କୋଶଳା କଲମ ଲେଉଟାଇ ଆଣି ଖାଆନ୍ତି ଖରଡ଼ି କରି। କହୁଥାନ୍ତି ଅଜା ହସି, ଖାଇବେ ଆସନେ ବସି, ବାସି ଦରବକୁ ଖାଇଲେ ଜାଣିଥା ରୋଗରେ ପଡ଼ିବ ଆସି। ଠିକ୍ ଅଛି, ହେବା ଆସ କଥା ହେବା। ଅଜାଙ୍କ ବୟସ କେତେ? 80 ବର୍ଷ। ଠିକ୍ ଅଛି। ଅଜା କିପରି ଦେଖାଯାଆନ୍ତି? ଅଜା କିପରି ଦେଖାଯାଆନ୍ତି? ଅଜା ସତେ କି ରଜା ଭଳିଆ ଦେଖାଯାଆନ୍ତି। କେଉଁ ଖାଦ୍ୟ ଦେହ ପାଇଁ ହିତକର? ଶାଗ ଦେହ ପାଇଁ ହିତକର। ଖାଇବା ଆଗରୁ କ'ଣ କରିବା ଉଚିତ? ଖାଇବା ଆଗରୁ ହାତ ମୁହଁ ଭଲ ଭାବରେ ଧୋଇବା ଉଚିତ। ଠିକ୍ ଅଛି, ବୁଝିପାରିଲ? ତୁମେ ଜାଣିଥିବ କିଛି ଖାଦ୍ୟର ନାମ କୁହ। ତୁମେ ଜାଣିଥିବ କିଛି ଖାଦ୍ୟର ନାମ କୁହ। ଭାତ, ଡାଲି, ତରକାରୀ, ଯାହା ବି ତୁମେ ଜାଣିଛ ସେଇଆ ଲେଖିବ। ଠିକ୍ ଅଛି। ବିରାଡ଼ି କ'ଣ ଖାଏ? ବିରାଡ଼ି କ୍ଷୀର ଖାଏ। ଖାଦ୍ୟ ନ ଖାଇଲେ ଆମର କ'ଣ ହେବ? ଖାଦ୍ୟ ନ ଖାଇଲେ ଆମର କ'ଣ ହେବ? ଦେହ ଭଲ ରହିବନି, ଆମ ବଡ଼ିକି ଭଲ ଯେ ଏନର୍ଜି ପାଇବନି। ଠିକ୍ ଅଛି। ତଳେ କେତୋଟି ଚିତ୍ର ଦିଆଯାଇଛି, ଯେଉଁ ଚିତ୍ରର ନାମ 6 ତାକୁ ଗାର ଟାଣି ଚିହ୍ନାଅ। ଠିକ୍ ଅଛି। କେତୋଟି ଚିତ୍ର ଆମର ଦିଆଯାଇଛି, ଯେଉଁ ଚିତ୍ରର ନାମ 6 ଅଛି ତାକୁ ଗାର ଟାଣି ଚିହ୍ନାଇବା। ଠିକ୍ ଅଛି। ହାତ ଛରୁଆ ନେବ ନା, ଛତା ଛରୁଆ ନେବ, ତାକୁ ଗାର ଟାଣି ଆମେ ଚିହ୍ନେଇବା। ଛତୁ ଛରୁଆ ନେବ, ତାକୁ ଗାର ଟାଣି ଚିହ୍ନେଇବା। ମେଘୁଆ ମରୁଆ ନେବ, ତାକୁ ଆମେ ଗାର ଟାଣି ଚିହ୍ନେଇବା ନାହିଁ। ଠିକ୍ ଅଛି। ନେକ୍ସଟ ଯିବା। ସାଙ୍ଗ ସହ କଥା ହୋଇ ଶବ୍ଦ ଗୁଡ଼ିକ ଥିବା 6 ଅକ୍ଷରକୁ ଚିହ୍ନେଇ ଗୋଲ ବୁଲାଇବା। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ଆମେ 6 ଅକ୍ଷରକୁ ଚିହ୍ନି ଗୋଲ ବୁଲେଇବା। ଛ ତା ଛତା, ଏଠି 6 ଦେଇଛି, ତା ଚାରିପଟେ ଆମେ ଗୋଲ ବୁଲେଇବା। ବ ଣ, ଏଠି 6 ନାହିଁ, ତା ଚାରିପଟେ ଆମେ ଗୋଲ ବୁଲେଇବାନି। ଛାତ ଛାତ, 6 ଦେଇଛି, ତା ଚାରିପଟେ ଗୋଲ ବୁଲେଇବା। କଲମ, ଛତୁ, 6 ଦେଇ ତା ଚାରିପଟେ ଗୋଲ ବୁଲା। କଇଁଚ, 6 ଦେଇ ତା ଚାରିପଟେ ଗୋଲ ବୁଲା। ମାଛ, 6 ଦେଇ ତା ଚାରିପଟେ ଗୋଲ ବୁଲା। ଛପର, ଛପର, ତା ଚାରିପଟେ ଗୋଲ ବୁଲା। କରତ, ତା ଚାରିପଟେ ଗୋଲ ବୁଲେଇବାନି। ଛଣ, ଛଣ, 6 ତଳେ ଗୋଲ ବୁଲା। ଠିକ୍ ଅଛି। ଭଲ ଭାବରେ ଶବ୍ଦଟିକୁ ଦେଖିବେ, ତାପରେ ଗୋଲ ବୁଲେଇବେ। ଆସ ଦେଖି ଦେଖି ଲେଖିବା। ଦେଖ, ବିନ୍ଦୁ ଗୁଡ଼ିକୁ ଆମେ ପ୍ରଥମେ ଯୋଡ଼ିବା, ତାପରେ ଦେଖିବା। ଦେଖ, ବିନ୍ଦୁ ଗୁଡ଼ିକୁ ଭଲ ଭାବରେ ଯୋଡ଼ିବ ତମେ। ଠିକ୍ ଅଛି। ଏ କ'ଣ? 6 6। ଆସ ପଢ଼ିବା। 4 4 8 ମିରିଗ କଲା ନାଟ, 6 6 12 ଘର ଛପର କର। ଭଲ ଭାବରେ ଶୁଣ। 4 4 8 ମିରିଗ କଲା ନାଟ, 6 6 12 ଘର ଛପର କର। ଠିକ୍ ଅଛି। ଭଲ ଭାବରେ ପଢ଼ିବ, ଅକ୍ଷର ଗୁଡ଼ିକୁ ଶବ୍ଦ ଗୁଡ଼ିକୁ ଚିହ୍ନିକି ଭଲ ଭାବରେ ପଢ଼ିବ। କ'ଣ ଦେଇଛି? 4 4 8 ମିରିଗ କଲା ନାଟ, 6 6 12 ଘର ଛପର କର। ଠିକ୍ ଅଛି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଏବଂ ପଢ଼ିବା। ଦେଖ କ'ଣ ଦେଇଛି। ଛ ବି କ'ଣ ହବ? ଛବି। ଠିକ୍ ଅଛି। ପ ଛ ପଛ, ଛ ପ ନ ଛପନ, ବ ର ଗ ଛ ବରଗଛ। ଠିକ୍ ଅଛି। ନେକ୍ସଟ ଯିବା। ତଳ ଚିତ୍ର ଗୁଡ଼ିକୁ ଚିହ୍ନିବା। ଯେଉଁ ଚିତ୍ରର ନାମ ଶେଷ ଅକ୍ଷର ଅଣ ହୋଇଥିବ, ଶେଷ ଅକ୍ଷର ଅଣ ହୋଇଥିବ, ସେହି ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ଦେଖ, ଯେଉଁ ଚିତ୍ର ଚାରିଟା ଚିତ୍ର ଦେଇଛି, ଯେଉଁ ଚିତ୍ରର ନାମ ଶେଷ ଅକ୍ଷର ଅଣ ହୋଇଥିବ, ସେହି ଚିତ୍ରର ନାମ ଆମେ ସେଇ କୋଠରୀରେ ରଙ୍ଗ ଦେବା। ଠିକ୍ ଅଛି। ଦେଖ, ର ସୁ ଣ, ଶେଷ ଅକ୍ଷର କ'ଣ? ଅଣ, ତେଣୁ ଆମେ ସେ କୋଠରୀରେ ରଙ୍ଗ ଦେବା। ବାଇଗଣ, ଅଣ, ଶେଷ ଅକ୍ଷର ଅଣ, ତ ଆମେ ସେ କୋଠରୀରେ ମଧ୍ୟ ରଙ୍ଗ ଦେବା। ଠିକ୍ ଅଛି। ଜଙ୍ଗଲ, ସେ କୋଠରୀରେ ଆମେ ରଙ୍ଗ ଦେବାନି। ଚାମଚ, ସେ କୋଠରୀରେ ମଧ୍ୟ ରଙ୍ଗ ଦେବାନି। ଯାହାର ଶେଷ ଅକ୍ଷର ଣ ହୋଇଥିବ ସେ କୋଠରୀରେ ଆମକୁ ରଙ୍ଗ ଦେବାକୁ କହିଥିଲା। ଠିକ୍ ଅଛି। ନେକ୍ସଟ ଯିବା। ତଳ ଶବ୍ଦ ଗୁଡ଼ିକ ସାଙ୍ଗ ସହ ମିଶି ଦେଖିବା।
ଯେଉଁ ଶବ୍ଦରେ ଣ ଅକ୍ଷର ଅଛି ତାହାକୁ ଗୋଲ ବୁଲେଇବା। କିଛି ଗୁଡ଼ିଏ ଶବ୍ଦ ଦେଇଛି ଗୋଟେ ଇଏ ଭିତରେ, ଗୋଟେ ଭିତରେ ଯେଉଁ ଶବ୍ଦ ଣ ଥିବ ତାକୁ ଆମେ ଗୋଲ ବୁଲେଇବା। ଦେଖ, ଶରଣ, ଶରଣ, ତାକୁ ଆମେ ଗୋଲ ବୁଲେଇବା, ଣ ଅଛି। ପତର, ଣ ନାହିଁ, ତାକୁ ଗୋଲ ବୁଲେଇବାନି। ମାଣ, ଣ ଅଛି, ତାକୁ ଗୋଲ ବୁଲେଇବା। ବଣ, ତାକୁ ଗୋଲ ବୁଲେଇବା। କରୁଣ, ତାକୁ ଗୋଲ ବୁଲେଇବା। କାରଣ, ତାକୁ ଆମେ ଗୋଲ ବୁଲେଇବା। କାନ, ତାକୁ ଗୋଲ ବୁଲେଇବା ନାହିଁ। ଟିଣ, ତାକୁ ଆମେ ଗୋଲ ବୁଲେଇବା। ଠିକ୍ ଅଛି। ସୁମନ, ତାକୁ ଆମେ ଗୋଲ ବୁଲେଇବା ନାହିଁ। ଯେଉଁ ଶବ୍ଦ ଣ ଅଛି ତାକୁ ଆମେ ଗୋଲ ବୁଲେଇବା। ଠିକ୍ ଅଛି। ଆସ ଦେଖି ଦେଖି ଲେଖିବା। ଦେଖ, ବିନ୍ଦୁକୁ ପ୍ରଥମେ ଯୋଡ଼ିବା, ତାପରେ ଲେଖିବା। ଏଇଟା କ'ଣ? ଣ। ପ୍ରଥମେ ବିନ୍ଦୁକୁ ଯୋଡ଼। ଠିକ୍ ଅଛି। ବିନ୍ଦୁକୁ ଭଲ ଭାବରେ ପ୍ରଥମେ ଯୋଡ଼ିବ। ଠିକ୍ ଅଛି। ଣ। ଆସ ପଢ଼ିବା। କ'ଣ ଦେଇଛି? କେତେ ଗୁଡ଼ିଏ ଶବ୍ଦ ଦେଇଛି, ଆମେ ପଢ଼ିବା। ଚାଲ ତାକୁ। ଛଣ, ଛଣ, ଛତା, ଛତା, ବରଣ, ବରଣ, ମାଣିକ, ମାଣିକ, ଦରପଣ, ଦର୍ପଣ, ବଣ, ବଣ, କତା, କତା, ଚରଣ, ଚରଣ, ବଣିକ, ବଣିକ, ବାଇଗଣ, ବାଇଗଣ। ଠିକ୍ ଅଛି। ନେସିବା। ସାଙ୍ଗ ସହ ମିଶି ଶବ୍ଦ ଗୁଡ଼ିକ ଚିହ୍ନିବା। ଶବ୍ଦରେ ଥିବା ଦ ଅକ୍ଷର ଚାରିପଟେ ଗୋଲ ଚିହ୍ନ ଦେବା ଏବଂ ତ ଅକ୍ଷର ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ଦେଖ, କେତେ ଗୁଡ଼ିଏ ଶବ୍ଦ ଦେଇଛି। ଦ ଅକ୍ଷର ଚାରିପଟେ ଆମେ କ'ଣ ଦେବା? ଗୋଲ ଚିହ୍ନ ଦେବା। ତ ଅକ୍ଷର ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ଦେଖ, ତାଳ, ତ ଦେଇଛି, ତା ଚାରିପଟେ ଆମେ କ'ଣ ଦେବା? ତ୍ରିଭୁଜ ଚିହ୍ନ ଦେବା। ଠିକ୍ ଅଛି। ପ ତ ର, ତ ଦେଇଛି, ତା ତ୍ରିଭୁଜ ଚିହ୍ନ ଦେବା। ଦା ଆ, ଦ ଦେଇଛି, ତା ଚାରିପଟେ ଗୋଲ ବୁଲେଇବା। ଦରପଣ, ଦ ଦେଇଛି, ତା ଚାରିପଟେ ଗୋଲ ବୁଲେଇବା। ଦମକଳ, ଦ ଦେଇ ତା ଚାରିପଟେ ଗୋଲ ବୁଲେଇବା। ମାଧବ, ଠିକ୍ ଅଛି। ଦରବ, ଦ ଦେଇ ତା ଚାରିପଟେ ଗୋଲ ବୁଲେଇବା। କରତ, ତ ଦେଇଛି, ସେଠି ଆମେ କ'ଣ କରିବା? ତ୍ରିଭୁଜ ଚିହ୍ନ ଦେବା। ଠିକ୍ ଅଛି। ଆ ତ, ତ ଦେଇଛି, ତା ଚାରିପଟେ ଆମେ କ'ଣ କରିବା? ତ୍ରିଭୁଜ ଚିହ୍ନ ଦେବା। ମରତ, ତ ଦେଇଛି, ତା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। ଠିକ୍ ଅଛି। କ'ଣ ଦେଇଛି? ଦ ଅକ୍ଷର ଚାରିପଟେ ଗୋଲ ଚିହ୍ନ ଦିଅ ଏବଂ ତ ଅକ୍ଷର ଚାରିପଟେ ତ୍ରିଭୁଜ ଚିହ୍ନ ଦିଅ। ଭଲ ଶବ୍ଦ ଗୁଡ଼ିକ ପଢ଼ିବା, ତାପରେ ଗୋଲ ଚିହ୍ନ ଦେବ। ଦେଖି ଦେଖି ଲେଖିବା। ଦେଖ, ବିନ୍ଦୁ ଗୁଡ଼ିକ ଯୋଡ଼ିବା, ତାପରେ ଲେଖିବା। ଏଇଟା କ'ଣ? ତ। ଠିକ୍ ଅଛି। କ'ଣ? ତ। ତ। ଠିକ୍ ଅଛି। ଚାଲ ପୁଣି ଆଉଥରେ ଲେଖିଛି ଦ, ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଦେଖ, ଦ, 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 ଦ। ଠିକ୍ ଅଛି। ଆସ ପଢ଼ିବା। ବଗ ଝରଣା ପାଖକୁ ଗଲା, ମାଛ ଆଣିଲା, ମାଛ ତିଆରି କଲା, କାଉକୁ ଡାକି ଖାଇବାକୁ ଦେଲା। କହିଲ ଦେଖି। ମଥାରେ ମୁକୁଟ ମୋର, ହେଲେ ମୁଁ ରାଜା ନୁହେଁ। କୁକୁଡ଼ୁକୁ କୁକୁଡ଼ୁକୁ ଡାକି ଡାକି ସକାଳେ ଉଠେଇ ଦିଏ। ଇ କିଏ କହିଲ? କିଏ? ଗଞ୍ଜା। ଠିକ୍ ଅଛି। ଦେଖ, ଭଲ ଦେଖ। ମଥାରେ ମୁକୁଟ ମୋର, ହେଲେ ମୁଁ ରାଜା ନୁହେଁ। କୁକୁଡ଼ୁକୁ କୁକୁଡ଼ୁକୁ ଡାକି ସକାଳୁ ଉଠେଇ ଦିଏ। କିଏ? ଗଞ୍ଜା। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ୍ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ୍ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,